ବୃଥା ହେଲା ଶୁଭମନ ଗିଲ୍ଙ୍କ ଶତକ। ଏସିଆ କପ୍ 2023ର ଫାଇନାଲ ପୂର୍ବରୁ ଭାରତୀୟ ଦଳ ପ୍ରଥମ ଥର ପାଇଁ ଟୁର୍ଣ୍ଣାମେଣ୍ଟରେ ପରାଜୟର ସମ୍ମୁଖୀନ ହୋଇଛି। ରୋମାଞ୍ଚକର ମ୍ୟାଚ୍ରେ ବାଂଲାଦେଶ ଫାଇନାଲରେ ପହଞ୍ଚି ସାରିଥିବା ଭାରତକୁ 6 ରନ୍ରେ ପରାସ୍ତ କରିଛି। ଏସିଆ କପ୍ ଫାଇନାଲରୁ ବାଦ୍ ପଡ଼ି ସାରିଥିବା ବାଂଲାଦେଶ ଏହି ବିଜୟ ସହ ନିଜର ଏସିଆ କପ୍ ଅଭିଯାନ ଶେଷ କରିଛି। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 265 ରନ୍ର ଲଢୁଆ ସ୍କୋର କରିଥିଲା। ଦଳ ପକ୍ଷରୁ ଅଧିନାୟକ ସାକିବ ଅଲ ହାସନ ସର୍ବାଧିକ 80 ରନ୍ କରିଥିଲେ। ଜବାବରେ ବ୍ୟାଟରଙ୍କ ବିଫଳତା ଯୋଗୁଁ ଭାରତ 49.5 ଓଭରରେ 259 ରନ୍ରେ ଅଲ୍ ଆଉଟ୍ ହୋଇଛି। ଶୁଭମନ ଗିଲ୍ 121 ରନ୍ ଓ ଅକ୍ଷର ପଟେଲଙ୍କ 42 ରନ୍ ମଧ୍ୟ ଭାରତକୁ ପରାଜୟରୁ ରକ୍ଷା କରିପାରିନାହିଁ। ବାଂଲାଦେଶ ବୋଲର ଚମତ୍କାର ବୋଲିଂ କରି ଦଳ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ରବିବାର ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଫାଇନାଲ ମୁକାବିଲା ଖେଳାଯିବ।